ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଜନପ୍ରତିନିଧିଙ୍କର କାର୍ଯ୍ୟକଳାପରେ ବି ପରିବର୍ତ୍ତନ ଘଟିଛି। ସମସ୍ତେ ଜାଣିଛନ୍ତି ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା, ଯାହା ଚର୍ଚ୍ଚା ଚାଲିଥାଏ। କିନ୍ତୁ ବର୍ତ୍ତମାନ ଗଣ୍ଡଗୋଳ, ଲୁଟତରାଜ, ମାରପିଟ, ଚାନ୍ଦା ଆଦାୟଠୁ ନେଇକି ଜମି ଜବରଦଖଲ, ଏସବୁର ପ୍ରୟୋଗଶାଳା ପାଲଟିଛି ଧର୍ମଶାଳା। ଏବେ ଏ ବିଷୟରେ ଯେଉଁ ବିଧାୟକ ଏବଂ ସାଂସଦ କହିଲେ ଯେ ଏଇଟା ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଛି, କିନ୍ତୁ ଯାହାର ଭିଡ଼ିଓ ଆଉ ଫଟୋ ଦେଖେଇଲୁ, ଇଏ ବିଜେଡ଼ିର ଦୁଇ ଗୋଷ୍ଠୀ ନୁହେଁ, ଇଏ ହେଲା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଉଁମାନେ ମିଶ୍ରଣ ପର୍ବ ଦେଖିଲେ, ମିଶିଲା ପରେ ତାଙ୍କର ବି ପରିବର୍ତ୍ତନ ଆସିଛି ତାଙ୍କ ମନରେ, ତାଙ୍କ କଥାରେ। ଏବଂ ଏ ଘଟଣା ଏବେ ଘଟିନି, ନିର୍ବାଚନ ପରେ ପାଖାପାଖି 6-7ଟି କେସ୍ ହେଲାଣି। ଏବଂ ଇଏ ନିର୍ବାଚନ ସହିତ ତାପରେ ଦେଖିଥିବେ ଆପଣଙ୍କୁ ଲକ୍ଷ୍ମୀ ପୂଜାରେ ମୁଁ ବୁଲିଲା ବେଳେ କେସ୍ ହେଇଥିଲା, ସେତେବେଳେ ବି କହିଲେ ଏଇଟା ଜନ ଆକ୍ରୋଶ। ଏବେ ମୁଁ ଦେଖେଇଲି ତାଙ୍କ ଫେସବୁକ୍ର ଯିଏ ଅଣ୍ଡା ମାରୁଥିଲା, ସିଏ ବି ତାଙ୍କରି ପୋଷ୍ଟ କରିଛନ୍ତି, ନିଜେ ତାଙ୍କ ସାଙ୍ଗରେ ଧରିକି ବୁଲୁଛନ୍ତି। ଏବଂ ଏଇ ଯେଉଁ ଗଣ୍ଡଗୋଳରେ ଯେଉଁମାନେ ବି ସାମିଲ ଅଛନ୍ତି, ଯେତେ ଭିଡ଼ିଓ ଦେଖିଲେ ଯେଉଁମାନେ ସାମିଲ ଅଛନ୍ତି ସମସ୍ତେ ହେଲେ ତାଙ୍କ ସମର୍ଥକ ଏବଂ ତାଙ୍କରି ସାଙ୍ଗରେ ବୁଲୁଛନ୍ତି, ଯାହାର ଫଟୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର୍ ଦେବିନି। ମୁଁ ଏଇଥିପାଇଁ କହିଥିଲି ଯେ ଘଟଣା ବହୁବାର ଘଟୁଛି, ପୋଲିସକୁ କହିଲା ପରେ ବି ସେମାନେ ଆକ୍ସନ୍ ନେଉନାହାନ୍ତି। ଏଇଥିପାଇଁ ଆକ୍ସନ୍ ନେଉନାହାନ୍ତି, ଧର୍ମଶାଳାରେ ଯେଉଁମାନେ ଖଣି ମାଫିଆ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶି ଜିଲ୍ଲା ପୋଲିସ ସେମାନଙ୍କୁ ଏତେ ସହଯୋଗ କରୁଛନ୍ତି, ଦିନକୁ ଦିନ ଧର୍ମଶାଳାରେ ଅରାଜକତା ବଢ଼ି ଚାଲିଛି। ଏ ଘଟଣା ସହିତ ସାଧାରଣ ଲୋକଙ୍କର ବି ଘଟଣା ଘଟୁଛି। ଯେଉଁ ଭିଡ଼ିଓ ଦେଖିଲେ ଯେ ପୋଲିସ ଉପସ୍ଥିତିରେ, ମୁଁ ଏଇଥିପାଇଁ ପୋଲିସକୁ ବିଶ୍ୱାସକୁ ନେଉନି, ପୋଲିସ ଉପସ୍ଥିତିରେ ପୋଲିସ ଯେତେବେଳେ ନିଜେ ଠେଙ୍ଗା ଖଣ୍ଡା ଭୁଜାଲି ଆଦାୟ କରୁଛି, ଏତେ ପୋଲିସ ଥାଇକି ଆଦାୟ କରୁଥିବା ଲୋକକୁ କାହିଁକି ସ୍ପଟରେ ଧରିଲେନି ବା ଆରେଷ୍ଟ କଲେନି? ସେଇଠି ଦେଖିଥିବେ ସମସ୍ତେ ପ୍ରେଜେଣ୍ଟ ଥାଇକି ଆରେଷ୍ଟ କଲେନି। ଏବଂ ଆଜି ପର୍ଯ୍ୟନ୍ତ ବି ମୁଖ୍ୟ ଆସାମୀ ଯେଉଁମାନେ, ଯେଉଁମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ଫଟୋ ଦେଖୁଛନ୍ତି, ଯେଉଁମାନେ ଆ ଦେହରେ ମୁଖ୍ୟ କାର୍ପଟଦାର, ସେମାନଙ୍କୁ ବି ଆଜି ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ତାଙ୍କ ଦେହରେ ହାତ ମାରୁନି। ଇଏ ହେଉଛି ଆମ ଜିଲ୍ଲା ପୋଲିସର କାର୍ଯ୍ୟକ୍ରମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।